ତ ହ୍ୟାଲୋ ସାଙ୍ଗମାନେ, ମେଜ୍ ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ଉଭୟ CBSE ଏବଂ CHSE board ପାଇଁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ଟପିକ୍ ସେଟ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଆଜିର ଏ ଭିଡ଼ିଓରେ ଆମେମାନେ NCERT ବୁକ୍ର ଏକ୍ସରସାଇଜ୍ 1.3 କରିବା। ଆ ପୂର୍ବରୁ ସେଟ୍ ଟପିକ୍ର ନୋଟ୍ ଉପରେ ଆମର ପାଖାପାଖି 10ଟି ଭିଡ଼ିଓ ଆସିସାରିଛି। ତା ସାଙ୍ଗରେ ଏକ୍ସରସାଇଜ୍ 1.1 ଆଉ ଏକ୍ସରସାଇଜ୍ 1.2ର ମଧ୍ୟ ଭିଡ଼ିଓ ଆସିସାରିଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। এই ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1.3 କରିବା। ଏ ସମସ୍ତ ଏକ୍ସରସାଇଜ୍ NCERT ବୁକ୍ରୁ ସାରିଲା ପରେ ଆମେ CHSE ବୁକ୍ର ଏକ୍ସରସାଇଜ୍ ଗୁଡ଼ାକ କରିବା। ତାପରେ ଆମେ ଆମର ସେକେଣ୍ଡ ଟପିକ୍ ରିଲେସନ୍ ଅଫ୍ ଫଙ୍କସନ୍କୁ ଯିବା। ଓକେ, ତ ସେ ବିଶେଷରେ ଆଜିର ଏକ୍ସରସାଇଜ୍ ହେଉଛି 1.3। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Mark the statement by filling the symbol subset or not subset in the blank space. ତ ଆମକୁ ଏଠି କ'ଣ କରିବାର ଅଛି? Subset symbol or not subset symbol put କରିବାର ଅଛି। ସବସେଟ୍ କହିଲେ କ'ଣ, ଏହାର ଗୋଟେ ଡିଟେଲ୍ ଭିଡ଼ିଓ ଆମେ ଆଗରୁ ଅପଲୋଡ଼ କରିସାରିଛୁ। ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସେଠି ଆମେ ସବସେଟ୍ ବୋଲି କହିଲେ କ'ଣ ପଢ଼ିଥିଲେ ନା, ଦୁଇଟି ସେଟ୍ ମଧ୍ୟରୁ ଯଦି ପ୍ରଥମ ସେଟ୍ର ସମସ୍ତ ଏଲିମେଣ୍ଟ ଦ୍ୱିତୀୟ ସେଟ୍ରେ ଥିବେ, ତେବେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ସବସେଟ୍ ଏବଂ ଦ୍ୱିତୀୟ ସେଟ୍କୁ ପ୍ରଥମ ସେଟ୍ର ସୁପର ସେଟ୍ କୁହାଯିବ। ଓକେ, ଯଦି ଦୁଇଟା ସେଟ୍ ଏ ଆଉ ବି ଅଛି, ଯଦି ଏର ସବୁ ଉପାଦାନ ବି ଭିତରେ ଅଛନ୍ତି, ତାହେଲେ ଏ କୁ ବିର ସବସେଟ୍ କୁହାହେବ ଏବଂ ବି କୁ ଏର ସୁପର ସେଟ୍ ବୋଲି କୁହାହେବ। ଆଉ ଯିଏ ସବସେଟ୍ ହେଇନଥିବ, ଯଦି ଏର କୌଣସି ବି ଗୋଟେ ଏଲିମେଣ୍ଟ ମିଳିଗଲା ଯେଉଁଟା ବି ଭିତରେ ନାହିଁ, ତାହେଲେ ସିଏ ସବସେଟ୍ not ହେବ, ନାଇଁ କି? ତ ସେ ବିଶେଷରେ ଆମେ କ୍ୱେଶ୍ଚିନ୍ ଗୁଡ଼ାକୁ ଡିଲ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସେଟ୍ 2 3 4 ଆଉ ସେଟ୍ 1 2 3 4 5। ତ ଆମେ ଦେଖିପାରୁଛନ୍ତି ପ୍ରତିଟି ଏଲିମେଣ୍ଟ ସେଟ୍ ଏର ସେଟ୍ ବିରେ ଅଛି, 2 ଅଛି, 3 ଅଛି, 4 ବି ଅଛି। ତ ଏଇଟା ଆମେ କହିପାରିବା ଇଏ ସବସେଟ୍ ହେବ ବୋଲି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିପାରୁଛନ୍ତି ଏ ହିଁ ନାହିଁ। ତ ଆମେ କହିଥିଲେ ଆଟଲିଷ୍ଟ ଗୋଟେ ଏଲିମେଣ୍ଟ ମିଳିଗଲେ ଆମେ ତାକୁ କ'ଣ କହିବା? ଆଟଲିଷ୍ଟ ଯଦି ଗୋଟେ ଏଲିମେଣ୍ଟ ପ୍ରଥମ ସେଟ୍ର ଦ୍ୱିତୀୟ ସେଟ୍ରେ ନାହିଁ, ତାହେଲେ ଆମେ ତାକୁ ସବସେଟ୍ କହିପାରିବା ନାହିଁ। ତ ଏଇଟା ହେବ ସବସେଟ୍ not. ତାପରେ ଦେଖିବା subset not or not subset. ତାପରେ ଦେଖିବା X such that X student of class 11th of your school। ଆଉ ଗୋଟେ ସେଟ୍ ଦେଇଛି X such that X student of your school। ତ ଏଇଟା ଆମେ ନିହାତି ଭାବେ ଜାଣିଛନ୍ତି, ଆମ ସ୍କୁଲ ଭିତରେ ନିହାତି ଭାବେ ଆମ ସ୍କୁଲର 11th class ପିଲାମାନେ ଯିବେ। ତ ଆମ ସ୍କୁଲର ପ୍ରତିଟି ପିଲା, ଆମ ସ୍କୁଲର ପ୍ରତିଟି 11th କ୍ଲାସ୍ର ପିଲା ଆମ ସ୍କୁଲ ଭିତରେ ଯିବେ। ତ ସେ ବିଶେଷରେ ଆମେ କ'ଣ କହିପାରିବା? ଫାର୍ଷ୍ଟ ସେଟ୍ର ପ୍ରତିଟି ଏଲିମେଣ୍ଟ ସେକେଣ୍ଡ ସେଟ୍ରେ ଅଛନ୍ତି, ତ ଏଇଟା ବି ଆମର କ'ଣ ହେବ? ସବସେଟ୍ ହେବ। ଓକେ, ତ ତାପର ନମ୍ବରରେ ପ୍ରଥମ ସେଟ୍ଟା କ'ଣ କହୁଛି? X such that X is a circle in a plane. ତ ଏଇ ଯଦି ଏଇଟା ଆମର ଗୋଟେ ପ୍ଲେନ୍, ଏ ପ୍ଲେନ୍ ଉପରେ ଯେତିକି ସାର୍କିଲ୍ ପସିବଲ୍, ସେ ଯେତେ ବଡ଼ ହଉ ଯେତେ ସାନ ହଉ, ଯେତେ ସାନ ହଉ ଅବା ଯେତେ ବଡ଼ ହଉ, ତ ସବୁ ସାର୍କିଲ୍ ମାନଙ୍କର ସେଟ୍ ହେଉଛି ଫାର୍ଷ୍ଟ ସେଟ୍ଟା। ସେକେଣ୍ଡ ସେଟ୍ଟା କ'ଣ କହୁଛି? ସେକେଣ୍ଡ ସେଟ୍ଟା କହୁଛି X such that X is a circle in the same plane with radius 1 unit. ତ ଏଇଟା କ'ଣ କହୁଛି? କେବଳ 1 ୟୁନିଟ୍ ବାଲା ରେଡ଼ିୟସ୍ ଗୁଡ଼ାକ, କେବଳ ରେଡ଼ିୟସ୍ 1 ୟୁନିଟ୍, 1 ସେଣ୍ଟିମିଟର ବା 1 ମିଟର ବାଲା ରେଡ଼ିୟସ୍ର ସାର୍କିଲ୍ ଗୁଡ଼ାକ। ତ ପ୍ରଥମ ସେଟ୍ଟା ସବୁ ସାର୍କିଲ୍ ଗୁଡ଼ାକର ସେଟ୍, ସେକେଣ୍ଡ ସେଟ୍ଟା ହେଉଛି ରେଡ଼ିୟସ୍ ବା ୟୁନିଟ୍ ରେଡ଼ିୟସ୍ ବାଲା ସାର୍କିଲ୍ ମାନଙ୍କର ସେଟ୍। ତ ଏଇଠୁ ଆମେ ଦେଖୁଛନ୍ତି ପ୍ରଥମ ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକ ଦ୍ୱିତୀୟ ସେଟ୍ରେ ନାହାନ୍ତି। କାହିଁକି ନା ତା ସାର୍କିଲ୍ ଇନ୍ the plain, ଯେତେ ବଡ଼ ବି ସାର୍କିଲ୍ ବନିପାରିବ, ଯେତେ ବଡ଼ ବି ସାର୍କିଲ୍ କଲେ ସେ କାହିଁରେ ଯିବ? ଫାର୍ଷ୍ଟ ସେଟ୍ରେ ଯିବ, କିନ୍ତୁ ସେକେଣ୍ଡ ସେଟ୍ରେ ଯିବ ନାହିଁ। ଆଉ ଯେହେତୁ ବହୁତ ସାରା ଏଲିମେଣ୍ଟ ଆମକୁ ଏପରି ମିଳିବ, ବହୁତ ସାରା ସାର୍କିଲ୍ ଆମକୁ ଏପରି ମିଳିବ ଯେଉଁଗୁଡ଼ାକର ରେଡ଼ିୟସ୍ 1 ନାହିଁ, ସେଇଥିପାଇଁ ପ୍ରଥମ ସେଟ୍ର ସବୁ ଉପାଦାନ ଦ୍ୱିତୀୟ ସେଟ୍ରେ ରହୁନାହାନ୍ତି, ଆଉ ସେଇଥିପାଇଁ ଏଇଟା ହେବ ସବସେଟ୍ not ବା not subset. Okay, ତାପରେ ଦେଖିବା X such that X is a triangle in a plane. ତ ପ୍ରଥମଟା ହେଉଛି X such that X is a triangle in a plane, ଆଉ ସେକେଣ୍ଡ ସେଟ୍ଟା ହେଉଛି X such that X is a rectangle in a plane. ତ ଗୋଟେ ପ୍ଲେନ୍ ଉପରେ ଏକା ଟ୍ରାଇଙ୍ଗଲ ଗୁଡ଼ାକର ସେଟ୍, ଆଉ ସେଇ ପ୍ଲେନ୍ରେ ଏକା ରେକ୍ଟାଙ୍ଗଲ ଗୁଡ଼ାକର ସେଟ୍। ତ ଏଇଟା କେବେ କମନ୍ ଏଲିମେଣ୍ଟ ମିଳିବନି। ଟ୍ରାଇଙ୍ଗଲ କାହାକୁ କୁହାଯାଏ? ଯାହାର ତିନିଟା ସାଇଡ୍ ରହୁଛି। ଆଉ ରେକ୍ଟାଙ୍ଗଲ କ'ଣ ନା, ଫାର୍ଷ୍ଟରେ ତ ଇଏ ଗୋଟେ କ୍ୱାଡ୍ରିଲେଟରାଲଟା। ତ ଯେହେତୁ ଟ୍ରାଇଙ୍ଗଲ ଆଉ କ୍ୱାଡ୍ରିଲେଟରାଲ ଭିତରେ କୌଣସି ଲିଙ୍କ ହିଁ ନାହିଁ, ତ ଏଇଟା ହେବନି, ସବସେଟ୍ ହେବନି। କାହିଁକିନା ଆର କୌଣସି ବି ଉପାଦାନ, ପ୍ରଥମ ସେଟ୍ର କୌଣସି ବି ଉପାଦାନ ଦ୍ୱିତୀୟ ସେଟ୍ରେ ଯାଉନାହାନ୍ତି, ସେଥିପାଇଁ ଇଏ not subset ହେବ। ତାପରେ ଦେଖିବା X such that X is a equilateral triangle in a plane. ତ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ଗୋଟେ ପ୍ଲେନ୍ ଉପରେ ଯେତିକି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଅଛି ତାର ସେଟ୍ ହେଉଛି ପ୍ରଥମ ସେଟ୍ଟା। ଦ୍ୱିତୀୟ ସେଟ୍ କ'ଣ କହୁଛି? X such that X is a triangle in the same plane. ଆଉ ସେକେଣ୍ଡ ସେଟ୍ଟା ହେଉଛି ସେଇ ପ୍ଲେନ୍ ଉପରେ ଯେତିକି ଟ୍ରାଇଙ୍ଗଲ ଅଛି ସବୁ ଟ୍ରାଇଙ୍ଗଲ ମାନଙ୍କର ସେଟ୍। ତ ଗୋଟେ ପ୍ଲେନ୍ ଉପରେ ଯେତିକି ଟ୍ରାଇଙ୍ଗଲ ଅଛି ସବୁ ପ୍ଲେନ୍ ମାନଙ୍କର ସେଟ୍ ହେଉଛି ସେକେଣ୍ଡ ସେଟ୍ଟା। ଆଉ ପ୍ରଥମ ସେଟ୍ଟା କ'ଣ କହୁଛି? ତା ଭିତରୁ କେବଳ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନଙ୍କର ସେଟ୍। ତ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ପ୍ରଥମ ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକ ଦ୍ୱିତୀୟ ସେଟ୍ରେ ନିହାତି ଥିବେ, କାହିଁକି ନା ଯିଏ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ଫାର୍ଷ୍ଟ ପଏଣ୍ଟ କ'ଣ ହେବ? ସେ ଟ୍ରାଇଙ୍ଗଲ ହେବ। ତ ସେଥିପାଇଁ ପ୍ରଥମ ସେଟ୍ର ସବୁ ଉପାଦାନ ଦ୍ୱିତୀୟ ସେଟ୍ରେ ଥିବାରୁ ଏଇଟା କ'ଣ ହେବ? ସବସେଟ୍ ହେବ। ଓକେ, ତାପରେ ଦେଖିବା X such that x is an even natural number. Even natural number ବୋଲି କହିଲେ କେଉଁ ଗୁଡ଼ାକ ନା 2 ନା ପ୍ରଥମେ ଆରମ୍ଭ ହେବ 2, 4, 6, 8, ଏ ଟାଇପ୍ର ହେଇକିରି ଇନଫାନାଇଟ୍ ଯାଏଁ ଯିବ। ତାପରେ ସେ କହିଛି x such that x is an integer. Integer ଭିତରେ କେଉଁମାନେ ଯିବେ? 0 ଯିବ, ପ୍ଲସ୍ ମାଇନସ୍ 1 ଯିବ, ପ୍ଲସ୍ ମାଇନସ୍ 2 ଯିବ, ପ୍ଲସ୍ ମାଇନସ୍ 3 ଯିବ, ଏ ସମସ୍ତେ ଯିବେ। ଏଇଟା ବି ଇନଫାନାଇଟ୍ ଯାଏଁ ଯିବ। ତ ଆମେ ଏଠି ଦେଖିପାରୁଛନ୍ତି, ଏ ପ୍ରତିଟା ଏଲିମେଣ୍ଟ ଆ ଭିତରେ ନିହାତି ଭାବେ ଥିବେ। ପ୍ରଥମ ସେଟ୍ର ପ୍ରତିଟା ଏଲିମେଣ୍ଟ ଦ୍ୱିତୀୟ ସେଟ୍ରେ ନିହାତି ଭାବରେ ଥିବେ। ଆଉ ସେଇଟା ହିଁ ତ ଆମର ଦେଖିବାର ଅଛି। ଯଦି ପ୍ରଥମ ସେଟ୍ର ପ୍ରତିଟା ଏଲିମେଣ୍ଟ ଦ୍ୱିତୀୟ ସେଟ୍ରେ ଅଛନ୍ତି, ତାହେଲେ ଇଏ ମଧ୍ୟ ନିହାତି ସବସେଟ୍ ହେବ। ତ ଏଟାର ଆନ୍ସର ବି ସବସେଟ୍। ଓକେ, ତ ଆନ୍ସର ଗୁଡ଼ାକ ଦେଖିନିଅନ୍ତୁ। ଏକର ସବସେଟ୍, ଦୁଇଟା not subset, ତିନିଟା ସବସେଟ୍, ଚାରିଟା not subset, ପାଞ୍ଚଟା not subset, ଛଅଟା ସବସେଟ୍, ସାତଟା ସବସେଟ୍। ତାପରେ ଦେଖିବା second question. Examine whether the following statement are true or false. ସେ କିଛିଟା ସବସେଟ୍ ଆଉ କିଛିଟା not subset ଦେଇଦେଇଛି, ଆମକୁ ଚେକ୍ କରିବାର ଅଛି ଏଗୁଡ଼ାକ ଟ୍ରୁ କି ଫଲ୍ସ। ତ ନିହାତି ଭାବେ ଆମେ ଚେକ୍ କରିପାରିବା। ଆମେ ଦେଖୁଛନ୍ତି, ପ୍ରଥମ ସେଟ୍ର ଏ ଦ୍ୱିତୀୟ ସେଟ୍ରେ ଅଛି, ବି ବି ଦ୍ୱିତୀୟ ସେଟ୍ରେ ଅଛି। ତ ଏଇଟା ହେବା କଥା କ'ଣ? ସବସେଟ୍। କିନ୍ତୁ ସେ ଦେଇଛି not subset, ତ ସେଥିପାଇଁ ଇଏ ଭୁଲ। Set A subset set x such that x is a vowel in English alphabet. ତ ଭଏଲ୍ ଇନ୍ ଇଂଲିଶ ଆଲଫାବେଟ୍ ବୋଲି କହିଲେ କିଏ କିଏ ଯିବ? A, E, I, O, U ଯିବେ। ତ ଆମେ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ଏ ର ପ୍ରତିଟି ଏଲିମେଣ୍ଟ ବିରେ ଅଛନ୍ତି, ନାଇଁ କି? ତ ସେଇଥିପାଇଁ ଇଏ ତ ସବସେଟ୍ ଦେଇଛି, ସେଥିପାଇଁ ଏଇଟା ଠିକ୍ ହେବ। ଓକେ, ତାପରେ ଥାର୍ଡ଼ଟା ଦେଖିବା। ପ୍ରଥମ ଏଲିମେଣ୍ଟ ଅଛି, ଦ୍ୱିତୀୟ ଏଲିମେଣ୍ଟ ହିଁ ନାହିଁ। ତ ଗୋଟିଏ ଏଲିମେଣ୍ଟ ମିଳିଗଲେ ବି ସେ ଆଉ ସବସେଟ୍ ହେବନି। ତ ଏଇଟା ହେବା କଥା not subset, କିନ୍ତୁ ଦେଇଛି ସେ ସବସେଟ୍, ତ ସେଇଥିପାଇଁ ଏଇଟା ବି ଭୁଲ। ତାପରେ ଦେଖିବା A subset A B C. Set A subset, set A subset A B C. ତ ଏଇଟା ଠିକ୍ ଅଛି, କାହିଁକିନା ପ୍ରଥମ ସେଟ୍ର ଏଲିମେଣ୍ଟ ଏ ଦ୍ୱିତୀୟ ସେଟ୍ରେ ଅଛି, ତ ସେଥିପାଇଁ ଇଏ ଠିକ୍ ଅଛି। ସବସେଟ୍ ଦେଇଛି, ଠିକ୍ ଅଛି। Set A belongs to ABC. Set A belongs to ABC କହିଲା ମିନ୍ସ କ'ଣ? ସେଟ୍ ଏଟା ଏ ବି ସିରେ ଅଛି କି? ଏ ବି ସିରେ ଏ ଅଛି, ଏ ବି ସିରେ ସେଟ୍ ଏ ନାହିଁ। Set A is not equal to A. ABC ସେଟ୍ରେ ଏ ଅଛି, କିନ୍ତୁ ସେଟ୍ ଏ ନାହିଁ। ତ ଏଇଟା ଆମେ ବିଲଙ୍ଗସ୍ ଟୁ ଚିହ୍ନ ଲେଖିପାରିବାନି। ବିଲଙ୍ଗସ୍ ଟୁ ଚିହ୍ନ ଆମେ କେତେବେଳେ ଲେଖୁ? ଯେତେବେଳେ ଗୋଟେ ଏଲିମେଣ୍ଟ ସେ ସେଟ୍ରେ ପ୍ରେଜେଣ୍ଟ ଥାଏ। ତ ଆମର ଏଇଟା ସେଟ୍ ଏଟା ଏ ବି ସି ସେଟ୍ରେ ନାହିଁ, କିନ୍ତୁ ସେ ଦେଇଦେଇଛି ବିଲଙ୍ଗସ୍ ଟୁ, ତ ସେଥିପାଇଁ ଏଇଟା ଭୁଲ ହେଇଯିବ। ସବସେଟ୍ ଠିକ୍ ହେବ, କାହିଁକି ନା ସେଟ୍ ଏ କହିଲେ ସେଟ୍ ଏରେ ଗୋଟିଏ ଏଲିମେଣ୍ଟ ଅଛି ଏ, ଆଉ ସେ ଏ ଏ ବି ସି ଭିତରେ ଥିଲା। ତ ଏ କେସ୍ରେ ତ ଠିକ୍ ହେବ, 4 ନମ୍ବର ଠିକ୍ ହେବ, କିନ୍ତୁ 5 ନମ୍ବରଟା ଭୁଲ ହେଇଯିବ। ଓକେ, ତାପରେ ଦେଖିବା ଲାଷ୍ଟ ନମ୍ବରଟା। X such that x is an even natural number less than 6. Even natural number less than 6 ଅର୍ଥ କିଏ ଯିବ? ଫାଷ୍ଟ 2 ଯିବ, 4 ଯିବ, ଲେସ୍ ଦେନ୍ 6 କହିଛି ତ 6 ଯିବ ନାହିଁ। 36, x such that x is a number which is divides 36. 36 କୁ ଡିଭାଇଡ୍ କରୁଥିବା ସବୁ ନମ୍ବର ମାନଙ୍କର ସେଟ୍। ତା ଭିତରେ 1 ଯିବ, 2 ଯିବ, 3 ଯିବ, 4 ଯିବ, 5 ଯିବନି, 6 ଯିବ, 7 ଯିବନି, 8 ଯିବନି, 9 ଯିବ, ତାପରେ 10 ଯିବନି, 12 ଯିବ, ତାପରେ 18 ଯିବ, ତାପରେ 36 ଯିବ। ତ ଏସବୁ ଯିବେ। ତ ଏସବୁ ଗଲା ଭିତରେ ଆମେ ଦେଖୁଛନ୍ତି ପ୍ରତିଟା ଏଲିମେଣ୍ଟ 2 ବି ଅଛି, 4 ବି ଅଛି। ତ ପ୍ରତିଟା ଏଲିମେଣ୍ଟ ଏ ସେଟ୍ର ସେକେଣ୍ଡ ସେଟ୍ର ଅଛି। ତ ଏ କେସ୍ରେ ଏଇଟା ବି କ'ଣ ହେବ? ସବସେଟ୍ ହେବ। ଆଉ ସେ ଦେଇଛି ସବସେଟ୍, ସେଥିପାଇଁ ଏଇଟା ଟ୍ରୁ। ତ answer 1 number false, true, false, true, false, true. Okay, ତାପରେ ଦେଖିବା ତାପରେ question. Let A is equal to 1 2 set 3 4 5. Which of the following statement are incorrect and why? ତ ସେଇ subset, not subset, belongs to ଏସବୁ ଚିହ୍ନଟ କରିବାକୁ ଦେଇଛି। ତ ପ୍ରଥମେ ଆମେ ଦେଖିନେବା, ଏ ରେ ଯଦି ଏଲିମେଣ୍ଟ ପଚାରିଲା କିଏ କିଏ ନା 1, 2, ସେଟ୍ 3 4 ଆଉ 5, ସେଟ୍ 3 4 ଆଉ 5। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Set 3 4 subset of A. ତା ମିନ୍ସ ଏ ଯେଉଁ ସେଟ୍ ଅଛି 3 4, ଆର ପ୍ରତିଟା ଏଲିମେଣ୍ଟ ସେଟ୍ ଏ ରେ ଥିବେ, ଆର ପ୍ରତିଟା ଏଲିମେଣ୍ଟ ସେଟ୍ ଏ ରେ ଥିବେ। କିନ୍ତୁ ଆମେ ଦେଖୁଛନ୍ତି ସେଟ୍ ଏ ଭିତରେ 3 ନାହିଁ କି 4 ନାହିଁ। ସେଟ୍ ଏ ଭିତରେ 3 ନାହିଁ କି 4 ନାହିଁ। ସେଟ୍ ଏ ଭିତରେ ସେଟ୍ 3 4 ଅଛି, କିନ୍ତୁ 3 ଆଉ 4 ନାହିଁ। ତ ସେଇଥିପାଇଁ ଏଇଟା ସବସେଟ୍ ହେବ ନାହିଁ, ଏଇଟା not subset ହେବା କଥା। ଯେହେତୁ ସେ ସବସେଟ୍ ଦେଇଛି, ଏଇ ଷ୍ଟେଟମେଣ୍ଟଟି ଇନକରେକ୍ଟ ହେବ। ଓକେ, ତାପରେ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ କହିଛି। ସେକେଣ୍ଡ ପଏଣ୍ଟ କହୁଛି 3 4 belongs to A. ଏ ଯେଉଁ ସେଟ୍ଟା ବିଲଙ୍ଗସ୍ ଟୁ ଏ, ନିହାତି ଭାବେ ଆମେ ଦେଖିପାରୁଛନ୍ତି ଏଇଟା କ'ଣ ଅଛି? ଏ ସେଟ୍ ଭିତରେ ଅଛି। ଏ ସେଟ୍ଟା କ'ଣ ଅଛି? ଏ ସେଟ୍ ଭିତରେ ଅଛି। ଆଉ ଯେହେତୁ ସେଟ୍ 3 4 ଏ ସେଟ୍ ଭିତରେ ଅଛି, ତାକୁ ଆମେ ବିଲଙ୍ଗସ୍ ଟୁ କହିପାରିବା, ତାକୁ ଆମେ ବିଲଙ୍ଗସ୍ ଟୁ କହିପାରିବା। ତ ଏଇଟା ଆମର ଠିକ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 2ଟା ଠିକ୍ ହେଇଯିବ। ତାପରେ ଦେଖିବା ଥାର୍ଡ ପଏଣ୍ଟ କହିଛି set 3 4 subset of A. ତ ଏଇଟା ଆମର ଠିକ୍ ହେବ, କାହିଁକି ନା ସେଟ୍ 3 4 ଏଲିମେଣ୍ଟଟା କି ନା ସେଟ୍ 3 4।
ଏ ଏଲିମେଣ୍ଟଟା ସେଟ୍ ଏରେ ଅଛି କି ନାହିଁ? ଅଛି। ତ ସେଇଥିପାଇଁ ସେଟ୍ 3 4ଟା ଏର ସବସେଟ୍ ହେବ, କିନ୍ତୁ ଖାଲି 3 4ଟା, ଖାଲି ସେଟ୍ 3 4ଟା ଏର ସବସେଟ୍ ହେବ ନାହିଁ। ସିଏ କ'ଣ ହେବ? ବିଲଙ୍ଗସ୍ ଟୁ ହେଇଯିବ। ଓକେ, ତାପରେ ଦେଖିବା 1 ବିଲଙ୍ଗସ୍ ଟୁ ଏ। ତ ଆମେ ଦେଖିପାରୁଛନ୍ତି 1 ନିହାତି ଭାବେ ଏ ଭିତରେ ଅଛି, ତ ଏଇଟା ବି ଠିକ୍। 1 subset of A, 1 subset of A ବୋଲି କହିଲେ ଏଇଟା କେବେ ବି ସମ୍ଭବ ନୁହେଁ, କାହିଁକି ନା ଗୋଟେ ଏଲିମେଣ୍ଟ କେବେ କାହାର ସବସେଟ୍ ହେଇପାରିବନି। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେବ, ଗୋଟେ ଏଲିମେଣ୍ଟ କେବେ କାହାର ସବସେଟ୍ ହେବ ନାହିଁ। ଓକେ, ତାପରେ ଦେଖିବା 1 2 5 subset of A। ତ 1 2 5 ଏ ସେଟ୍ରେ ଏଲିମେଣ୍ଟ କିଏ କିଏ? 1, 2 ଆଉ 5। ତ ସେ ସବୁ କ'ଣ ଏରେ ଅଛନ୍ତି କି ନା? ଏରେ 1 ଅଛି, 2 ଅଛି, 5 ଅଛି। ତ ସେ ବିଶେଷରେ ଆମେ କହିପାରିବା 1 2 5 ସେଟ୍ର ପ୍ରତିଟା ଏଲିମେଣ୍ଟ ଏରେ ଅଛନ୍ତି ଆଉ ସେଇଥିପାଇଁ ଇଏ ସବସେଟ୍ ହେବ, ତ ଏଇଟା କରେକ୍ଟ ହେଇଯିବ। ଓକେ, ତାପରେ ପଢ଼ିବା 1 2 5 belongs to A। 1 2 5 belongs to A ବୋଲି କହିଲେ ଏ ଯେଉଁ ସେଟ୍ଟା ଇଏ ଏର ଗୋଟେ ଉପାଦାନ, ସେଇଟା ହେଉଛି କି ନାହିଁ? ସେ ଭିତରେ ତ କେବଳ ଉପାଦାନ ଗୁଡ଼ାକ କିଏ ଅଛନ୍ତି? 1, 2, ସେଟ୍ 3 4 ଆଉ 5। ତ ସେଟ୍ 1 2 5 ତ ନାହିଁ, ତ ସେଥିପାଇଁ ଏଇଟା ବିଲଙ୍ଗସ୍ ଟୁ ଦେଇଦେଇଛି, ତ ଏଇଟା ଭୁଲ ହେବ। ତାପରେ ଦେଇଛି 1 2 3 subset of A। ତ ଏ ଯେଉଁ ସେଟ୍ରେ ଏଲିମେଣ୍ଟ ଗୁଡ଼ାକ କିଏ କିଏ? 1, 2, 3। ତ ଏ ସବୁ ଉପାଦାନ କ'ଣ ଏରେ ଅଛନ୍ତି କି ନା? ଏରେ ତ 1 ଅଛି, 2 ଅଛି, କିନ୍ତୁ 3 ନାହିଁ। ସେଟ୍ 3 4 ଅଛି, 3 ନାହିଁ। ମନେ ରଖିବ, ସେଟ୍ 3 4 ଅଛି କିନ୍ତୁ 3 ନାହିଁ। ତ ସେ ବିଶେଷରେ ଏଇଟା ବି ସବସେଟ୍ ହେବ ନାହିଁ, ତ ଏଇଟା ବି ଭୁଲ ଆନ୍ସର ହେବ। ତାପରେ IX number, pi belongs to A। ତ ଆମେ ନିହାତି ଭାବେ ଦେଖୁଛନ୍ତି ଏ ସେଟ୍ରେ ପାଇ ନାହିଁ, ତ ଏଇଟା କେବେ ବି ଠିକ୍ ହେବ ନାହିଁ। Pi subset of A, pi subset of A ଠିକ୍ ହେବ, କାହିଁକିନା ପାଇ ପ୍ରତିଟି ସେଟ୍ର ସବସେଟ୍, ପ୍ରତିଟି ସେଟ୍ର ସବସେଟ୍ ନିହାତି ଗୋଟିଏ ସବସେଟ୍ ପାଇ ହେବ, ନିହାତି ଗୋଟିଏ ସବସେଟ୍ ପାଇ ହେବ। ତା ପଛର ଲଜିକ୍ କ'ଣ? ପାଇ କାହିଁକି ପ୍ରତିଟି ସେଟ୍ର ସବସେଟ୍ ହେବ? କାହିଁକିନା ପାଇର କୌଣସି ଏଲିମେଣ୍ଟ ନାହିଁ ଯେଉଁଟାକୁ ଆମେ କମ୍ପେୟାର କରିବା ଯେ ସେ ଏରେ ଅଛି କି ନାହିଁ। ତ ସେଥିପାଇଁ ପାଇ ସବୁ ସେଟ୍ର ସବସେଟ୍ ହେବ। ତ ଏଇଟା ସବୁବେଳେ ଠିକ୍ ହେବ, ସେ ଏ ଯିଏ ହେଉନା କାହିଁକି, ଏ ନିଜେ ପାଇ ହେଲେ ବି ସେଟା ଠିକ୍ ହେବ। ତାପରେ set pi subset of A। Set pi subset of A ଅର୍ଥ କ'ଣ? ଏ ସେଟ୍ ପାଇର ଏଲିମେଣ୍ଟ କି ପାଇ। ପାଇ କ'ଣ ବିଲଙ୍ଗସ୍ କରୁଛି କି ଏରେ? ପାଇ କ'ଣ ଏରେ ଅଛି କି ନାହିଁ? ପାଇ ଯେହେତୁ ଏ ସେଟ୍ର ସବୁ ଏଲିମେଣ୍ଟ ଏ ଭିତରେ ନାହାନ୍ତି, ସେଥିପାଇଁ ଇଏ ସବସେଟ୍ ହେବନି। ତ ଏଇଟା ହେବ ଆନ୍ସର ଭୁଲ। ଓକେ, ତ 10 ନମ୍ବର ଆନ୍ସର ଭୁଲ ହେବ। ତ ଆନ୍ସର ଗୁଡ଼ାକ ମୁଁ ଲେଖିଦେଇଛି, ତ ଏକ୍ସପ୍ଲେନେସନ୍ ତ ବୁଝି ଯାଇଥିବ। ଏବେ ଆନ୍ସର ଗୁଡ଼ାକ ଦେଖି ନିଅନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି ନେଉଛି। ଓକେ, ତାପରେ ଦେଖିବା 4 number, write down all the subset of the following set। A set ଗୁଡ଼ାକର ସବୁ ସବସେଟ୍ ଗୁଡ଼ାକ ଲେଖିବାର ଅଛି। ତ ଆମେ ଜାଣିଛନ୍ତି ଗୋଟେ ସେଟ୍ର ଏଲିମେଣ୍ଟ ସଂଖ୍ୟା ଯଦି ଏମ୍, ତାର କେତେଟା ସବସେଟ୍ ରହିବେ? 2 to the power m। ତ ସେ ଅନୁସାରେ ଯେତେବେଳେ ଆମକୁ ସେ ପଚାରିଲା ସେଟ୍ ଏ ଆର ସବସେଟ୍ ଗୁଡ଼ାକ କିଏ ହେବେ ନା, ଆମେ ଜାଣିଛନ୍ତି ପ୍ରତିଟା ସେଟ୍ର ଦୁଇଟା ସବସେଟ୍ ରହିପାରିବେ। କିଏ କିଏ? ଯେପରି ଆମେ କଥା ହେଲେ ଠିକ୍ ପୂର୍ବେ, ପାଇ ତ ସବୁ ସେଟ୍ର ସବସେଟ୍, ତ ପାଇ ଗୋଟିଏ ଆଉ ସେ ନିଜେ ଗୋଟିଏ, ଆଟଲିଷ୍ଟ ଏତିକି ସବସେଟ୍ ତ ରହିବେ। ତ ଦେଖ, ସେଟ୍ ଏ, ସେଟ୍ ଏରେ କେତେଟା ଏଲିମେଣ୍ଟ ଅଛି? ଗୋଟେ ଏଲିମେଣ୍ଟ ଅଛି। ତ 2 ଟୁ ପାୱାର 1 ଅନୁସାରେ ଆର ଦୁଇଟା ସବସେଟ୍ ରହିବା କଥା। ତ ସେ ସବସେଟ୍ ଦୁଇଟା କି ଆମେ କଥା ହେଲେ ଏବେ, ପାଇ ଗୋଟିଏ ଆଉ ସେ ନିଜେ ଗୋଟିଏ। ତ ଏଇଠି ହେଇଗଲା ପାଇ ଆଉ ଏ, ପାଇ ଆଉ ସେଟ୍ ଏ। ତ ଏ ଅନୁସାରେ ଆର ଦୁଇଟା ହିଁ ସବସେଟ୍ ରହିଲା। ତାପରେ ଦେଖିବା, ତାପରେ ଏଲିମେଣ୍ଟ କିଏ ଅଛି? ଏ ବି, ସେଟ୍ ଏ ବି। ତ ସେଟ୍ ଏ ବିରେ ଦୁଇଟା ଏଲିମେଣ୍ଟ ଅଛନ୍ତି, ତା ମିନ୍ସ ଆର ଚାରିଟା ସବସେଟ୍ ରହିବ। ତ ଗୋଟେ କିଏ ହେବ? ପାଇ ନିଜେ ହେଇଯିବ। ତାପରେ କ'ଣ କରିବା? ସେଟ୍ ଏ ଲେଖିପାରିବା ଗୋଟେ ଏଲିମେଣ୍ଟକୁ ନେଇକି, ତ ଇଏ କ'ଣ ହେବ? ଆର ସବସେଟ୍ ହେବ। ତାପରେ ସେଟ୍ ବି ଲେଖିପାରିବା, ତାପରେ ସେଟ୍ ଏ ବି। ତ ଇଏ ହେଇଗଲା ଆମର ରିକ୍ୱାୟାର୍ଡ ଚାରିଟା ସେଟ୍। ତାପରେ ଦେଖିବା, ତାପରେ କ'ଣ କହିଛି? 1 2 3। ତ 1 2 3ର ସବସେଟ୍ କେଉଁମାନେ ହେବେ? ପାଇ ତ ଫାଷ୍ଟ ନିଜେ ହେବ। ତାପରେ ଗୋଟେ ଏଲିମେଣ୍ଟକୁ ନେବା 1, ନାଇଁ କି? ତାପରେ 2, ତାପରେ 3। ତାପରେ ଯଦି ଆମେ କ'ଣ କରିବା, ଦୁଇଟା ଲେଖି ନେବା, 1 2, 2 3, 1 3। ତାପରେ ଯଦି ତିନିଟା ଲେଖାଇ ନେବା, 1 2 3। ତ ସେ ବିଶେଷରେ ଆମର ଏଇଟା ଆଠଟା ସବସେଟ୍ ବନିଲା। ତ 2 to the power n number of subset ବନିବ। ଓକେ, ତାପରେ ଦେଖିବା ସବସେଟ୍ କ'ଣ, ଆମେ ତ ଭଲସେ ବୁଝିସାରିଛନ୍ତି। ପାଇ, ପାଇର ସବସେଟ୍ କିଏ ହେବ? ଆମେ ଟିକେ ପୂର୍ବରୁ କଥା ହେଲେ, ପ୍ରତିଟା ସେଟ୍ର ପ୍ରାୟ ଦୁଇଟା ସବସେଟ୍ ରହୁଛି, ଗୋଟେ ହେଉଛି ପାଇ ଆଉ ଗୋଟେ ହେଉଛି ସେ ନିଜେ। ତ ଏଇଟା ଦୁଇଟା ଯାକ ତ ପାଇ, ତ ସେଠି ଆମେ କହିପାରିବା ଆର କେବଳ ଗୋଟିଏ ସେଟ୍ ଅଛି ଆଉ ପାଇର ଗୋଟିଏ ସବସେଟ୍ ଆଉ ସେଇଟା ହେଉଛି ସେ ନିଜେ ହେଲା। The only subset of pi is pi। ତାପରେ ଯିବା ଆଗକୁ। How many element has P of A if A is equals to pi? ତ ଏଠି a is equal to pi ଦେଇଦେଇଛି, ଅର୍ଥ ଏନ୍ ଅଫ୍ ଏ କେତେ? ଏରେ କେତେଟା ଏଲିମେଣ୍ଟ ଅଛି? ଜିରୋଟା ଏଲିମେଣ୍ଟ ଅଛି। ଆଜ୍ we no, ଆମକୁ କ'ଣ ଜଣା ଅଛି? ଯଦି ଟିକେ ପୂର୍ବରୁ ଆମେ କଥା ହେଲେ ନା, ଯଦି ଗୋଟିଏ ସେଟ୍ ଏ ର ଏମ୍ଟା ଏଲିମେଣ୍ଟ ରହୁଛି, ତାର କେତେଟା ସବସେଟ୍ ଲେଖିପାରିବା ଆମେ? 2 to the power m, 2 to the power m. As we know, if A is a set with m element, n of A ବା cardinality of A is equal to m ହେଲା, then n of P of A, ତାର ପାୱାର ସେଟ୍ର ସବସେଟ୍। ପାୱାର ସେଟ୍ କ'ଣ? ସେଟ୍ ଅଫ୍ ଅଲ୍ ସବସେଟ୍। ତ ସେ ପାୱାର ସେଟ୍ରେ କେତେଟା ଏଲିମେଣ୍ଟ ରହିବ? 2 to the power m। ତ ସେ ଅନୁସାରେ ଆର ପାୱାର ସେଟ୍ରେ କେତେଟା ଏଲିମେଣ୍ଟ ରହିବ? ନିହାତି ଭାବେ 2। ଏନ୍ ଅଫ୍ ଏ କେତେ? 0। ତ 0 ଲେଖିଦେଲେ 2 ଟୁ ପାୱାର 0, ଯାହାର ବି ପାୱାର 0 ହେଲେ ସେ 1। ତ ଏଇଟା ଆନ୍ସର ହେଇଗଲା 1। Hence in this case power ସେଟ୍ର କେତେଟା ଏଲିମେଣ୍ଟ ରହିବ? ଗୋଟିଏ ଏଲିମେଣ୍ଟ ରହିବ, ଯୋଉଟାକି ନିଜେ ପାଇ, ଯୋଉଟାକି ଆମେ ଠିକ୍ ଉପର ନମ୍ବରଟାରେ ଦେଖିଲେ। ତାପରେ ଆମେ ପଢ଼ିଥିଲେ ଇଣ୍ଟରଭାଲ। ଆମେ ଚାରି ପ୍ରକାର ଇଣ୍ଟରଭାଲ ପଢ଼ିଥିଲେ ନା? ଗୋଟେ ହେଉଛି କ୍ଲୋଜ୍ଡ ଇଣ୍ଟରଭାଲ ଏ ବି। ଆର ମିନିଂ କ'ଣ ଥିଲା ନା x such that x belongs to R, a less than equals to x less than equals to b, ନାଇଁ କି? ଆଉ ଗୋଟେ ପଢ଼ିଥିଲେ open interval, x such that x belongs to R, a less than x less than b, ନାଇଁ କି? ଆଉ ଗୋଟେ ପଢ଼ିଥିଲେ ସେମି ଓପେନ୍, ସେମି କ୍ଲୋଜ୍, ଦୁଇଟା ପଢ଼ିଥିଲେ ନା? ତାର ମିନିଂ କ'ଣ ନା x such that x belongs to R, ଯେଉଁପଟେ ଓପେନ୍ ଅଛି ସେପଟେ ଲେସ୍ ଦେନ୍, ଆଉ ଯେଉଁପଟେ କ୍ଲୋଜ୍ ଅଛି ସେପଟେ କ'ଣ? Close, less than equals to. ତ ଏଟାର ଡେଫିନେସନ୍ ଏ ଟାଇପ୍ର ହେଉଥିଲା। ଆଉ ଯେଉଁ ଗୋଟେ ରହିଲା ଏ ବି, ଆର ଭ୍ୟାଲ୍ୟୁ କ'ଣ ଲେଖୁଥିଲେ? X such that x belongs to R, a less than equals to x less than b। ତ ଯେଉଁପଟେ କ୍ଲୋଜ୍ ଥିବନି କି ସେପଟେ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଆଉ ଯେଉଁପଟେ ଓପେନ୍ ଥିବ ସେପଟେ ଖାଲି ଲେସ୍ ଦେନ୍। ଓକେ, ତ ସେ ବିଶେଷରେ ଆମେ ଯଦି ଏଇଠି ଲେଖିବା, ସେ କ'ଣ ଦେଇଛି? -4 less than x less than equals to 6। ତ ଏଇଟା ଆମେ କ'ଣ ଲେଖିପାରିବା? ଯେଉଁପଟେ ଓପେନ୍ ଥିବ ସେପଟେ ଲେସ୍ ଦେନ୍ ଥିବ, ତ -4, ଯେଉଁପଟେ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ଅଛି ସେପଟେ କ୍ଲୋଜ୍। ତାର ଆନ୍ସର ହେବ କିଛି ଏଇ ଟାଇପ୍ର। ସେକେଣ୍ଡଟାର ଆନ୍ସର କେତେ ହେବ ନା -12 less than x less than 10। ତ ସେ ବିଶେଷରେ -12 ଆଉ 10 ହେଇଯିବ, ଦୁଇପଟ ଯାକ open. 0 less than equals to, ତ 0 less than equals to ଦେଇଛି ତ କ୍ଲୋଜ୍ କରିଦେବା। 7 ଲେସ୍ ଦେନ୍ ଦେଇଛି ତ ଓପେନ୍ କରିନେବା। ଏପଟେ କ'ଣ ହେବ? ଦୁଇପଟ ଯାକ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ଦେଇଛି, ତ ଏଇଟା 3 4, ଉଭୟ ପଟୁ କ୍ଲୋଜ୍। ଓକେ, ତାପରେ ଦେଖିବା। ତାପରେ ନମ୍ବର କହିଛି ସେଟ୍ ବିଲ୍ଡର ଫର୍ମରେ ଏସବୁ ସେଟ୍ ଗୁଡ଼ାକୁ ଲେଖିବାର ଅଛି। ତ -3 0 ଦେଇଛି, ତ ଆମେ ଏଟାକୁ କ'ଣ ଲେଖିପାରିବା? X such that x belongs to R, ତାପରେ କ'ଣ? -3 ଓପେନ୍ ଦେଇଛି, ତ less than x less than 0। Okay, ତାପରଟା କ'ଣ ହେବ? କ୍ଲୋଜ୍ ଅଛି, ତ x such that x belongs to R, 6 less than equals to x less than equals to 12, ନାଇଁ କି? ତାପରେ ଦୁଇଟା ଦେଖିବା। ତ ଲେଫ୍ଟରୁ ଓପେନ୍ ଅଛି, ରାଇଟ୍ରୁ କ୍ଲୋଜ୍ ଅଛି, ତ ଏ ଅନୁସାରେ ଆମେ କ'ଣ ଲେଖିବା? X such that x belongs to R, 6 less than x less than equals to 12, ନାଇଁ କି? ତାପରେ ଲାଷ୍ଟ ନମ୍ବରଟା, ଏଟା ଲେଫ୍ଟରୁ କ୍ଲୋଜ୍ ଅଛି, ରାଇଟ୍ରୁ ଓପେନ୍ ଅଛି, ତ ସେ ଅନୁସାରେ ଆକୁ ଆମେ କ'ଣ ଲେଖିବା? X such that x belongs to R, -23 less than equals to x less than equals to less than 5, ନାଇଁ କି? ତ ଏ ବିଶେଷରେ ଆମେ ଆକୁ କଭର କରିଦେଲେ। ତାର ଆନ୍ସର ଗୁଡ଼ାକ ଦେଖି ନିଅନ୍ତୁ। ତାପରେ ଯିବା 8 number. What universal set would you propose for each of the following set? ତ ୟୁନିଭର୍ସାଲ ସେଟ୍ କହିଲେ ଆମେ କ'ଣ ପଢ଼ିଥିଲେ? ୟୁନିଭର୍ସାଲ ସେଟ୍ କ'ଣ ଆଉ ତା ଉପରେ ଗୋଟେ ଡିଟେଲ ଭିଡ଼ିଓ ମଧ୍ୟ ଆମର ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସର ଲିଙ୍କରୁ ଦେଖିପାରିବେ। ତ ୟୁନିଭର୍ସାଲ ସେଟ୍ ବୋଲେ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଗିଭେନ୍ ସବଜେକ୍ଟ ବା ଗୋଟେ ଗିଭେନ୍ କଣ୍ଡିସନ ବିଷୟରେ ଆମେ କଥା ହେଉଛନ୍ତି, ଆଉ ସେ ଭିତରେ ଆମେ ଯେତିକି ସେଟ୍କୁ କନସିଡର କରୁଛନ୍ତି, ସେ ସବୁ ଗୁଡ଼ାକ ଯେଉଁ ବଡ଼ ସେଟ୍ର ସବସେଟ୍ ହେଇଥିବେ, ସେ ସବୁ ସେଟ୍ ଗୁଡ଼ାକ ଯେଉଁ ଗୋଟିଏ ବଡ଼ ସେଟ୍ର ସବସେଟ୍ ହେଇପାରିବେ, ସେଇ ବଡ଼ ସେଟ୍ଟାକୁ ସେ ସମସ୍ତ ସେଟ୍ ମାନଙ୍କର ୟୁନିଭର୍ସାଲ ସେଟ୍ କୁହାଯାଇପାରିବ। ତ ଏ ବିଶେଷରେ ୟୁନିଭର୍ସାଲ ସେଟ୍ ଏଇଠି କିଏ ହେବ? The set of right triangles, the set of right angle triangle. ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଯଦି ଆମେ ଗୋଟେ ସେଟ୍ ନେବା, ସେମାନଙ୍କର ୟୁନିଭର୍ସାଲ ସେଟ୍ କିଏ ହେଇପାରିବ? ସବୁ ରାଇଟ୍ ଆଙ୍ଗେଲର ସେଟ୍ ପାଇଁ ୟୁନିଭର୍ସାଲ ସେଟ୍ କିଏ ହେଇପାରିବ ନା ଯୋଉ ସେଟ୍ରେ ସବୁ ରାଇଟ୍ ଆଙ୍ଗେଲ ଗୁଡ଼ାକ ଥିବେ। ଇଭେନ୍ if ତାର ସୁପର ସେଟ୍ଟା ବି ତା ପାଇଁ ୟୁନିଭର୍ସାଲ ସେଟ୍ ହେଇପାରିବ, ନାଇଁ କି? ତ ସେ ବିଶେଷରେ କିଏ କିଏ ଯିବ ଏଠି? ଯଦି ଆମେ ନିହାତି ମିନିମମ୍ ରିକ୍ୱାରମେଣ୍ଟ ଦେଖିବା, ତାହେଲେ set of triangle. Set of ଟ୍ରାଇଙ୍ଗେଲରେ କ'ଣ ଯିବେ? Set of all right angle triangle ଯିବେ କି ନାହିଁ? ତ ସେ ବିଶେଷରେ ସେଟ୍ ଅଫ୍ ଅଲ୍ ଟ୍ରାଇଙ୍ଗେଲ ହବ। ଯଦି ଆମେ ଆଉ ଟିକେ ବ୍ୟାପକ ଅର୍ଥକୁ ଯିବା, ତାହେଲେ ସେଟ୍ ଅଫ୍ ଅଲ୍ ପଲିଗନ୍ ବି କହିପାରିବା ନା? ତ ଯେତେ ପ୍ରକାର ପଲିଗନ୍ ଭିତରେ ଟ୍ରାଇଙ୍ଗେଲ ଗୁଡ଼ାକ ଯାଉଛନ୍ତି, ଟ୍ରାଇଙ୍ଗେଲ ଭିତରେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଯାଉଛି, ତ ସେ ବିଶେଷରେ ହେଇପାରିବ। ଯଦି ଆହୁରି ବ୍ୟାପକ ଅର୍ଥକୁ ଯିବା, ତାହେଲେ ଆମେ କହିପାରିବା 2D figures ହେଲା। Set of all 2D figures ଭିତରେ ପଲିଗନ୍ ଗୁଡ଼ାକ ଯାଆନ୍ତି, ପଲିଗନ୍ ଭିତରେ ଟ୍ରାଇଙ୍ଗେଲ ଯାଏ, ଟ୍ରାଙ୍ଗେଲ ଭିତରେ ଆମର କ'ଣ ଅଛି? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯାଏ। ତ ସେ ବିଶେଷରେ ଏଇଟା ୟୁନିଭର୍ସାଲ ସେଟ୍ ତ ବହୁତ ବହୁତ ସାରା ହେଇପାରିବ। ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଲେଖିବା। ସେ ବିଶେଷରେ ମିନିମମ୍ ସେଟ୍ ଅଫ୍ ଟ୍ରାଙ୍ଗେଲ ହେଇପାରିବ, ସେଟ୍ ଅଫ୍ ପଲିଗନ୍ ହେଇପାରିବ, ସେଟ୍ ଅଫ୍ 2D figures ହେଇପାରିବ। ତ ଦୁଇଟା ଯାକ ପାଇଁ ସେମ୍ ଜିନିଷ। ସେଟ୍ ଅଫ୍ ଆଇସୋସେଲେସ୍ ଟ୍ରାଙ୍ଗେଲ ଦେଇଛି, ତ ସେଇଟା ଆଉ କ'ଣଟା ଅଲଗା ହେଇଯିବ? ତା ପାଇଁ ବି ସେମ୍ ଜିନିଷ, ସେମ୍ ରିକ୍ୱାରମେଣ୍ଟ ହେବ। ଓକେ, ତ ଦୁଇଟା ଜାଗାର ଆନ୍ସର ମୁଁ ଲେଖିଦେଇଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଓକେ, ତାପରେ ଦେଖିବା ଲାଷ୍ଟ ନମ୍ବର। ଗିଭେନ୍ ସେଟ୍ ଏ ଦେଇଦେଲା 1 3 5, ବି ଦେଇଦେଲା 2 4 6, ସି ଦେଇଦେଲା 0 2 4 6 8. Which of the following may be considered as universal set for all three A B C? ଯେତେବେଳେ ଆମେ ଏ ବି ସି ତିନିଟା ଯାକ କନସିଡର କରିବା, ଏ ବିଶେଷରେ 1 2 3 4 ନମ୍ବରରୁ କିଏ ତାର ୟୁନିଭର୍ସାଲ ସେଟ୍ ହେଇପାରିବ? ଯଦି ଆମେ 1 ନମ୍ବରଟାକୁ କନସିଡର କରିବା, ଆମେ ଦେଖିପାରୁଛନ୍ତି ଏ ର ପ୍ରତିଟା ଏଲିମେଣ୍ଟ 1 ବି ଅଛି, 3 ବି ଅଛି, 5 ବି ଅଛି, ତ ଏ ସବସେଟ୍ ହେଇଗଲା। ତାପରେ କ'ଣ ହେଲା? ବି, ତ 2 ଅଛି, 4 ଅଛି, 6 ଅଛି, ତ ବି ବି ସବସେଟ୍ ହେଇଗଲା। ତ ସି, ସିରେ 0 ଅଛି, 2 ଅଛି, 4 ଅଛି, 6 ଅଛି, 8 ନାହିଁ। ଯେହେତୁ ସିଟା ସବସେଟ୍ ହେଲା ନାହିଁ ଆଉ ଏ ବି ସି ର ପ୍ରତିଟା ଏଲିମେଣ୍ଟ ଏ ସେଟ୍ରେ ରହିଲେ ନାହିଁ, ଏ ବି ସି ଆର ସବସେଟ୍ ହେଲେ ନାହିଁ, ତ ଏ ବି ସି ପାଇଁ ଇଏ ଗୋଟେ ୟୁନିଭର୍ସାଲ ସେଟ୍ ହେବ ନାହିଁ। ଓକେ, ସେକେଣ୍ଡ ନମ୍ବରଟା ଦେଇଛି ପାଇ। ତ ଆମେ ଦେଖିପାରୁଛନ୍ତି ଏ ର କୌଣସି ବି ଏଲିମେଣ୍ଟ ପାଇରେ ରହିବେନି, ବି ର କୌଣସି ବି ଏଲିମେଣ୍ଟ ପାଇରେ ରହିବେନି, ସି ର ବି କୌଣସି ଏଲିମେଣ୍ଟ ପାଇରେ ରହିବେନି। ତ ଏ ସବସେଟ୍ ହେଲା ନାହିଁ ପାଇକୁ, ବି ବି ସବସେଟ୍ ହେବ ନାହିଁ, ସି ବି ସବସେଟ୍ ହେବ ନାହିଁ। ତ କେଉଁ ବିଶେଷରେ ଇଏ ୟୁନିଭର୍ସାଲ ସେଟ୍ ହେଇପାରିବ? ତ ୟୁନିଭର୍ସାଲ ସେଟ୍ ହେବ ନାହିଁ। ଥାର୍ଡ ପଏଣ୍ଟଟା ଦେଖିବା। ଥାର୍ଡ ପଏଣ୍ଟରେ ଏ ର 1 ଅଛି, 3 ଅଛି, 5 ଅଛି, ତ ଏ ସବସେଟ୍ ହେଇଗଲା। 2 ଅଛି, 4 ଅଛି, 6 ଅଛି, ତ ବି ସବସେଟ୍ ହେଇଗଲା। 0 ଅଛି, 2 ଅଛି, 4 ଅଛି, 6 ଅଛି, 8 ଅଛି, ତ 3 ନମ୍ବର ସେଟ୍ରେ ସି ବି ସବସେଟ୍ ହେଇଗଲା। ଯେହେତୁ ଆମେ କନସିଡର କରିଥିବା ତିନିଟା ଯାକ ସେଟ୍ ଗୋଟେ ପାର୍ଟିକୁଲାର ସେଟ୍ର ସବସେଟ୍ ହେଲେ, ସେ ପାର୍ଟିକୁଲାର ସେଟ୍ଟା ଏ ତିନିଟା ଯାକ ସେଟ୍ ପାଇଁ ନିହାତି ଭାବେ ୟୁନିଭର୍ସାଲ ସେଟ୍ ହେବ। ତ ଏଇଟା ଅପସନ୍ ନମ୍ବର 3ଟା ଏ ବି ସି ସମସ୍ତଙ୍କ ପାଇଁ ୟୁନିଭର୍ସାଲ ସେଟ୍ ହେଇଯିବ। ଲାଷ୍ଟ ନମ୍ବରଟାକୁ ବି ଚେକ୍ କରିନେବା। ଲାଷ୍ଟ ନମ୍ବରରେ କ'ଣ ଅଛି? ଏ ସବସେଟ୍ ହେଉଛି, କାହିଁକି 1 3 5 ତିନିଟା ଯାକ ଅଛନ୍ତି। ବି ସବସେଟ୍ ହେଉଛି, 2 4 6 ବି ଅଛି, ତ ବି ବି ସବସେଟ୍ ହେଲା। କିନ୍ତୁ ସି ସବସେଟ୍ ହେଉନି, କାହିଁକି ନା ଜିରୋଟା ଏ ଭିତରେ ନାହିଁ। ଯେହେତୁ ଜିରୋଟା ଏ ଭିତରେ ନାହିଁ, ସି ସବସେଟ୍ ହେଉନି। ଆଉ ଯେହେତୁ ସି ସବସେଟ୍ ହେଉନି, ଏଇଟାକୁ ଆମେ ୟୁନିଭର୍ସାଲ ସେଟ୍ କହିପାରିବା ନାହିଁ। ତ ଏଇଟା ଅପସନ୍ 3 ହିଁ କରେକ୍ଟ ହେବ, ଆଉ ଯେଉଁ ବାକି ତିନୋଟି ଅପସନ୍ ଭୁଲ ହେବ। ତାର ଆନ୍ସରଟାକୁ ଏକ୍ସପ୍ଲେନ୍ କରିକି ଲେଖିଦେଇଛି, ଆପଣମାନେ ଦେଖିନିଅନ୍ତୁ ବା ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏ ବିଶେଷରେ ଆଜିର ଭିଡ଼ିଓରେ ଆମେମାନେ NCERT ବୁକ୍ର ଏକ୍ସରସାଇଜ 1.3କୁ କଭର କଲେ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଏକ୍ସରସାଇଜ ଗୁଡ଼ାକ କରିବା। ଆଉ ଯେତେବେଳେ NCERT ବୁକ୍ର ସମସ୍ତ ଏକ୍ସରସାଇଜ ସରିବ, ଆମେ CHSE ବୁକ୍ର ଏକ୍ସରସାଇଜ ଗୁଡ଼ାକ କରିବା। ତାପରେ ଆମେ ଆମର ସେକେଣ୍ଡ ଟପିକ୍ ରିଲେସନ୍ ଅଫ୍ ଫଙ୍କସନ୍କୁ ଯିବା। ତ ଯଦି ଆଜିର ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ନିହାତି ଭାବେ ତାକୁ କମେଣ୍ଟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି ଅବା ତା ପାଇଁ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।